ଦର୍ଶକ ବନ୍ଧୁ, ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଦେଲେନି ବୋଲି ବାସନ୍ଦ କରିଦେଲେ ଗାଁ ଲୋକେ। ଆଉ ମିଳିବନି ପାଣି, ଆଉ ଦୋକାନରୁ ମିଳିବନି ସଉଦା, ଆଉ ତାଙ୍କ ପରିବାର ସହ କେହି କଥା ବି ହେବେନି। ହଁ ଆଜ୍ଞା, ନିଆଁ ପାଣିରୁ ବାସନ୍ଦ ହୋଇଛନ୍ତି ଗୋଟେ ନିରୀହ ପରିବାର। ଶୁଦ୍ଧିକ୍ରିୟାରେ ଦେଲେନି ହାଣ୍ଡିଆ। ହାଣ୍ଡିଆ ପିଇବା ପାଇଁ ଅପେକ୍ଷା ଥିଲେ ଗ୍ରାମବାସୀ। ଆଉ ଶୁଦ୍ଧିକ୍ରିୟାରେ ହାଣ୍ଡିଆ ନ ପିଇ ରାଗରେ ପଞ୍ଚମ ହୋଇଥିଲେ ଗ୍ରାମବାସୀ। ଆଉ ଶେଷରେ ନିଆଁ ପାଣିରୁ ବାସନ୍ଦ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଗୋଟିଏ ନିରୀହ ପରିବାର। ଆଜି ଏହି ପରିବାରକୁ ନିଆଁ ପାଣି ବାସନ୍ଦ ହୋଇଛି। ଗାଁ ରାସ୍ତାରେ ଏମାନେ ଚାଲିପାରିବେନି, ଗାଁ ପାଣି ଏମାନେ ପିଇବେନି, ଗାଁ ଦୋକାନରୁ ସଉଦା ଆଣିବେନି କି ୟାଙ୍କ ପରିବାର ସହ କେହି ମିଶିବେନି କି କଥା ବି ହେବେନି। ଆଉ ଯିଏ ଏହି ସଦସ୍ୟମାନଙ୍କ ସହିତ କଥା ହେବ, ତା ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଏ ନିଷ୍ପତ୍ତି ନେଇଛନ୍ତି ଗାଁର ମୁରବୀମାନେ। ଆଉ ଏ ନିଷ୍ପତ୍ତି ଫଳରେ ହଇରାଣ ହେଉଛନ୍ତି ଏହି ନିରୀହ ପରିବାର।
ବିନା ହାଣ୍ଡିଆରେ ବାପାଙ୍କର ଶୁଦ୍ଧିକ୍ରିୟା କଲୁ, ସେଥିପାଇଁ ଆମକୁ ବାସନ୍ଦ କଲେ। ଏଟା ବାସନ୍ଦ କଲେ ଶରତର ମାଝୀ ପାରଗାନା ମହଲ ଶୈଳେନ୍ଦ୍ର ହେମ୍ବ୍ରମ ସହିତ ପୀର୍ଥି ମାର୍ଣ୍ଡି ଆଉ ବିଜୟ ଟୁଡୁ, ଏଇ ତିନି ଜଣଙ୍କ ନିର୍ଦ୍ଦେଶରେ ଏହି ଗ୍ରାମର ରଞ୍ଜିତ ମାର୍ଣ୍ଡି ଆଉ ଗ୍ରାମବାସୀ। ରଞ୍ଜିତ ମାର୍ଣ୍ଡି ହେଉଛନ୍ତି ଏହି ଗ୍ରାମର ମାଝିଆଳାମ, ତାଙ୍କ ସହିତ ଏହି ଗ୍ରାମବାସୀ ଆମକୁ ମାନେ ତାଙ୍କ ନିର୍ଦ୍ଦେଶରେ ଆମକୁ ବାସନ୍ଦ କରିଛନ୍ତି। ବାପାଙ୍କର ସୁଧ ଘର ଥିଲା ଆଉ ହାଣ୍ଡିଆଟା ନିଶା ଆମେ ପ୍ରମାଣିତ କରିଛୁ। ଆଉ ହାଣ୍ଡିଆ ଆମେ, ହଁ, ନିଶ୍ଚୟ ଖରାପ ହେବ। ଆଉ ହାଣ୍ଡିଆ ଖରାପ ଜିନିଷ ଆମେ ପ୍ରମାଣିତ କରୁଛୁ। ହଁ, ହାଣ୍ଡିଆ ସେଥିପାଇଁ ଆମେ ମନା କରିଦେଲୁ।
ଦର୍ଶକ ବନ୍ଧୁ, ଘରର ବାପା ମରିଗଲା। ବାପାର ଶୁଦ୍ଧିକ୍ରିୟା ପାଇଁ ଗ୍ରାମବାସୀ ମାଗିଲେ ହାଣ୍ଡିଆ, ଆଉ ପୁଅ ହାଣ୍ଡିଆ ଦେଲାନି ବୋଲି ନିଆଁ ପାଣିରୁ ବାସନ୍ଦ କରିଦେଲେ। ହଁ ଦର୍ଶକ ବନ୍ଧୁ, ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଦେଲେ ନାହିଁ, ତେଣୁ ଆଜି ଭୋଗିବାକୁ ପଡୁଛି ନର୍କର ଯନ୍ତ୍ରଣା। ହାଣ୍ଡିଆ ପାଇଁ ସାଂଘାତିକ ନିଷ୍ପତ୍ତି। ଗୋଟିଏ ପରିବାରକୁ ଏକ ମାସ ହେବ ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଛି।
ବିନା ହାଣ୍ଡିଆରେ ସୁଧ କଲା ତ ସେଥିପାଇଁ ବାସନ୍ଦ କଲା। ଗାଧୋଇବା ପାଇଁ ଆଉ ଯିବା ଆସିବା ବି ମନା କରିଥିଲା, ସେଇଟା କିନ୍ତୁ ଯିବା ଆସିବା କରୁଛନ୍ତି। ପାଣି ଆଣିବା ପାଇଁ, ତାପରେ ଗାଧୋଇବା ପାଇଁ ଦୋକାନ ଫୋକାନ ସେଇଟା ମନା କରିଛନ୍ତି। ମାସେ ହେଲାଣି ଚଳୁଛୁ ସେମିତି। ଯେଉଁ ଆମର ସୁଧ ଘର ହେଲା, ସେଥିପାଇଁ ସେ ଚାଉଳକୁ ଆମେ ସେଙ୍ଗେଲ ଅଭିଯାନ ପରିବାରରେ ଆମେ ଅଛୁ ତ ସେଇଟା ସେଥିପାଇଁ ସେମାନେ ଚାଉଳକୁ ଆଣିଦେଇଛୁ, ସେଇଗୁଡ଼ା ଆମେ ଖାଉଛୁ। ଆଉ ପଇସା ଟଙ୍କା କିଛି ଆମର ନାହିଁ। ଆମର କାମ କରିବା ତ ପୁରା ବନ୍ଦ ହେଇଛି। କିନ୍ତୁ ଗାଁ ଲୋକମାନେ ଆଉ ଗାଁ ଲୋକ ମିଶିକି ଆମ ଘର ଲୋକ ବି ଆଉ ଇଏ ମାଝି ପାରଗନା ଯେଉଁ ଶରତରୁ ଆମେ ବି ତ ହାଣ୍ଡିଆ ବହୁତ ଆମେ ପସନ୍ଦ କରିବୁନି ହାଣ୍ଡିଆ। ଆମେ ହାଣ୍ଡିଆ ପାଇଁ ଆମର ଘର ଦ୍ୱାର ଏମିତି ହେଇଛି, ମାନେ ଘର ବି ଆମ ପୁରା ଭାଙ୍ଗି ଭୁଙ୍ଗା ହେଇଛି। ଆମେ ସେଥିପାଇଁ ହାଣ୍ଡିଆ ପୁରା ବନ୍ଦ କରିଛୁ, ମାନେ ହାଣ୍ଡିଆ ବ୍ୟବହାର କରୁନୁ।
ଦର୍ଶକ ବନ୍ଧୁ, ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଶରତ ଥାନା କେଶପାଳ ଗ୍ରାମରେ। ଗ୍ରାମର ସଂଗ୍ରାମ ସୋରେନଙ୍କ ବାପା ରାମ ସୋରେନଙ୍କର ଗତ ମାର୍ଚ୍ଚ 17 ତାରିଖରେ ମୃତ୍ୟୁ ହୋଇଥିଲା। ଆଉ ବାପାଙ୍କ ଶୁଦ୍ଧିକ୍ରିୟା ସମୟରେ ହାଣ୍ଡିଆ ବ୍ୟବହାର କରିବାକୁ ନାରାଜ ହୋଇଥିଲେ ସଂଗ୍ରାମ, ଯେଉଁଥିପାଇଁ ଗ୍ରାମବାସୀ ରାଗିଯାଇ ଶୁଦ୍ଧିକ୍ରିୟାରେ ଯୋଗ ଦେଇନଥିଲେ। ସେପଟେ ଶୁଦ୍ଧିକ୍ରିୟା ସରିବାର କିଛି ଦିନ ପରେ ଗ୍ରାମରେ ବସିଥିଲା ବଡ଼ ବୈଠକ। ଆଉ ଏ ବୈଠକରେ ବସିଥିଲେ ଗାଁର ମୁରବୀମାନେ, ଆଉ ହାଣ୍ଡିଆ ପାଇଁ ଲାଗିଥିଲା ଝଗଡ଼ା। ସେପଟେ ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଦେଇନଥିବାରୁ ଦିଆଗଲା କଠୋର ଦଣ୍ଡ। ସଂଗ୍ରାମଙ୍କ ପରିବାରକୁ କରାଗଲା ଗାଁରେ ନିଆଁ ପାଣି ବାସନ୍ଦ। ସଂଗ୍ରାମଙ୍କ ପରିବାର ଗ୍ରାମର ନଳକୂପ ବ୍ୟବହାର କରିପାରିବେ ନାହିଁ, ପୋଖରୀରେ ଗାଧୋଇ ପାରିବେ ନାହିଁ କି ଗାଁ ଦୋକାନରୁ କିଛି କିଣିପାରିବେ ନାହିଁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ସଂଗ୍ରାମଙ୍କ ପରିବାର ସହିତ କେହି ଗ୍ରାମବାସୀ କଥା ହେବେ ନାହିଁ। ଆଉ ଯଦି କଥା ହେଲେ କି ତାଙ୍କ ଘରକୁ ଗଲେ, ତାହେଲେ ସେଇ ଗ୍ରାମବାସୀଙ୍କ ଉପରେ ନିଆହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ବାସନ୍ଦ କରିଛନ୍ତି କାହା ଗଡ଼ିଆରେ ଗାଧେଇବା କି ପାଣି ଆଣିବା କି ମାଟି ଯେଉଁ ଆଗରେ ଆଣୁଥିଲୁ ସେଇଟା ମନା। ଆଉ କଥାବାର୍ତ୍ତା, ଯିଏ ଆମ ସହିତ କଥାବାର୍ତ୍ତା ହେବେ ତାଙ୍କୁ 2000 ଟଙ୍କା ଜରିମାନା। ସେଥିପାଇଁ ସେ ଭୟରେ ଆମ ସହିତ ବି କଥାବାର୍ତ୍ତା ହେଉନାହାନ୍ତି। ଏଇଟା ମାସେ ପରେ ହେବ, ମାସେ ପରେ ହେବ। ଆଉ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଚଳୁଛୁ। ନା, ପୁରା ଛାଡ଼ିଲେ 2 ବର୍ଷ ପୂର୍ବରେ ମୁଁ ପିଉଥିଲି, ଯାହା ସାଙ୍ଗସାଥି ହିସାବରେ, କିନ୍ତୁ ବର୍ତ୍ତମାନ ଆଉ ସେଇଟା ଛାଡ଼ିଦେଲି, କାହିଁକି ସେଇଟା ଖରାପ ଜିନିଷ।
ଯଦି କିଏ ସଂଗ୍ରାମଙ୍କ ପରିବାର ସହିତ କଥା ହେବ, ତାହେଲେ ସେ 2000 ଟଙ୍କା ଜୋରିମାନା ଦେବ। ଏଭଳି କଠୋର ନିଷ୍ପତ୍ତି ଶୁଣାଇ ଦେଇଥିଲେ ଗ୍ରାମ ଲୋକେ, ଯାହାକୁ ନେଇ ସଂଗ୍ରାମ ଶରତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଘଟଣା ବାବଦରେ ଅବଗତ କରାଇଛନ୍ତି। ସେପଟେ ଗୋଟିଏ ପରିବାର 5 ପ୍ରାଣୀ କୁଟୁମ୍ବକୁ ନିଆଁ ପାଣି ବାସନ୍ଦ ବାବଦରେ ଗାଁ ମୁଖିଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଘଟଣା ବାବଦରେ କିଛି କହିବାକୁ ସଫା ସଫା ମନା କରିଦେଇଛନ୍ତି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।